ସହ ଦଳିତ ଆତ୍ମାର ଆଶୀର୍ବାଦ ନେଇ ଏ ପର୍ଯ୍ୟନ୍ତ ବଞ୍ଚିଛି ଶକୁନି। ଜାଣେ ନାହିଁ ନାରାୟଣ, ଏ କି ତମ କୂଟ ଚକ୍ରାନ୍ତ ମାୟା। ନିୟତି, ନିୟତି ଯେ କି ଦେବ ସାହାଯ୍ୟ, କି ଦେବ ଆଦେଶ। ଦୁର୍ଯ୍ୟୋଧନ, ଅକ୍ଷରେ ଅକ୍ଷରେ ନେବି ଧ୍ୱଂସ ହଂସାର ପ୍ରତିଶୋଧ। ଓ, ଏଇ ସେଇ ମରଣ କାଳର କରୁଣ ଚିତ୍କାର, ମାତୃଗଣଙ୍କର ବିଭତ୍ସ ଅଟ୍ଟହାସ। ଯୁଦ୍ଧ ଯୁଦ୍ଧ କରି ହସ୍ତ ପ୍ରସାରଣ କରି ଚାଲିଛନ୍ତି ପିତୃଗଣ ମୋର। ଅପେକ୍ଷା କର, ଅପେକ୍ଷା କର। ମହାମାନୀ ଦୁର୍ଯ୍ୟୋଧନ ବକ୍ଷ ରକ୍ତେ ଆପ୍ଲାବ କରାଇ ନିଭାଇବି ସମସ୍ତଙ୍କ ଅନ୍ତର ପ୍ରଦାହ। ହଁ, ନିଭାଇବି ସମସ୍ତଙ୍କ ଅନ୍ତର ପ୍ରଦାହ। ଏଇ ତ, ଏଇ ତ ପିତାଙ୍କର ପେଟ କଙ୍କାଳ ରୂପ ପଛେ ପଛେ ଆସୁଛି ଗୋଡ଼ାଇ। କୁହ, କୁହ ପିତା, କିବା ତମ ଅହିରୁଚି ଶକୁନି ସମ୍ମୁଖେ?
ପ୍ରତିଶୋଧ! ନିଅ, ନିଅ ପ୍ରତିଶୋଧ। ମୁକୁଳିତ ନୀଳ ଗଗନର ସୁଦୂର ପଥରେ ଚାହିଁ ରହିଛନ୍ତି ତୋର ବଂଶଧରଗଣ। ନିର୍ମୂଳ କୁରୁବଂଶର ଯାତନା ଶୁଣି ତ ରୁଧିର ନେଇ ସେମାନେ ଯଜ୍ଞ ସମ ଉଠିବାରେ ନାଚେ। ଜାଣି ରଖ ବାବା, ହସ୍ତ ମଧ୍ୟ ରଖିବେ ନିରାହାର। ଖେଳାଇବୁ ଦୁଇ ଗୋଟି କାଠି, ପଶା ଖେଳେ ହରାଇବୁ ପାଣ୍ଡବଗଣଙ୍କୁ। ତେବେ ହବ କୁରୁବଂଶ ଧ୍ୱଂସ ନିଶ୍ଚିତ। କୌରବ ବିଧ୍ୱଂସ ଯଜ୍ଞ କର ଉଦ୍ଘାଟନ, କାମନା ଯଜ୍ଞ ତୋର ହୋଇବାର ପୂର୍ଣ୍ଣ। ଦଗ୍ଧ ବଂଶ ଦିଅ ତୁହି ଆଲୋକର ଜ୍ୟୋତି।
ଶୁଣିଛି, ଶୁଣିଛି ପୁରାଣ, ପଢ଼ିଛି ମୁଁ ପୂର୍ବ ଇତିହାସ। ଦଗ୍ଧ ସଗର ବଂଶକୁ ଉଦ୍ଧାର କରିଛି ଯୋଗ୍ୟ ପୁତ୍ର ଭଗୀରଥୀ। ତଦ୍ରୂପ ଏ ଶକୁନି, ତଦ୍ରୂପ ଏ ଶକୁନି ସୁବଳ ସନ୍ତାନ ଉଦ୍ଧାର କରିବ ଗାନ୍ଧାର ବଂଶ। ଶପଥ ଯଜ୍ଞରେ ମୋର ମୂଢ଼ କୁରୁକୁଳ ହୋଇବେ ଇନ୍ଧନ। ଡୁବାଇବି, ଡୁବାଇବି କୌରବଙ୍କ ନବୋଦିତ ସୂର୍ଯ୍ୟ ଅକାଳ ମରଣେ। ଆଉ ଏଇଟା ମୋର ଏକମାତ୍ର ଲକ୍ଷ୍ୟ। ହଁ, ଏଇଟା ମୋର ଏକମାତ୍ର ଲକ୍ଷ୍ୟ।
ରକ୍ତ, ରକ୍ତ!
ବାବା!
ମନେ ଦୁର୍ଯ୍ୟୋଧନର ଟାଟା ଟାଟା ରକ୍ତ। ଓହୋ, ଦୁର୍ଯ୍ୟୋଧନର ଟାଟା ଟାଟା ରକ୍ତ। ଓହୋ, ମନେ ଦୁର୍ଯ୍ୟୋଧନର ଟାଟା ଟାଟା ରକ୍ତ।
କୂଳକୁ ଲହରୀ ବସାକୁ ଚଢ଼େ, ବଗିଚାକୁ ଋତୁ ଫେରେ।
ମଣିଷ ଫେରେ ନା ଦୁନିଆକୁ କେବେ, ଦୁନିଆରୁ ଗଲା ପରେ। ଏ ମରଣ ତୁମେ ମୋର, ଏ ମରଣ ତୁମେ ମୋର, କେଣେ ଗଲ ପିତା ମୋର, ନବୀନ ନୀରଦ ଶ୍ୟାମ। ଏ ମରଣ ତୁମେ ମୋର। ମନକୁ ଯିଏ ଭାରି ଭଲ ପାଏ, ତୁମେ ତାକୁ ନିଅ ଡାକି। ହେଲେ ମରଣ ଖୋଜି ଖୋଜି ମୁଁ ଯେ ତୁମକୁ ପାରୁନି ଦେଖି। ଜୀବନକୁ ଯିଏ ଭାରି ଭଲ ପାଏ, ତୁମେ ତାକୁ ନିଅ ଡାକି। ହେଲେ ମରଣ ଖୋଜି ଖୋଜି ମୁଁ ଯେ ତୁମକୁ ପାରୁନି ଦେଖି। ଆଗକୁ ଆଉ ପାରୁନି ଯାଇ, ପଛକୁ ଆଉ ପାରୁନି ଫେରି। ବାପାଙ୍କୁ ଦେଇଛି କଥା, ବାପାଙ୍କୁ ଦେଇଛି କଥା। ଏ ମରଣ ତୁମେ ମୋର, ଏ ମରଣ ତୁମେ ମୋର।
ହଁ, ଅବସମ୍ଭାବୀ ଦେବୀ, ସେଇ କୌରବଙ୍କ ରକ୍ତ। ଅବସମ୍ଭାବୀ ଦେବୀ, ସେଇ କୌରବଙ୍କ ରକ୍ତ।
ମାତୁଳ ପଦ୍ମାବତୀ, ବଞ୍ଚି ଅଛ ତୁମେ?
କିଏ କିଏ ଦୁଶାସନ?
ସୁଦୃଷ୍ଟିରେ ଚାହାନ୍ତୁ ମାତୁଳ, ଆପଣ ଯେ ଶୁଭ ମୁକ୍ତି ରାଜା ଦୁର୍ଯ୍ୟୋଧନ ଆପଣଙ୍କ ମୂର୍ତ୍ତି ଦାନ ଅର୍ପଣ କରିଛନ୍ତି।
ଶକୁନିର ମୁକ୍ତି। ହେ ନାରାୟଣ, ଏ କି ତମ କଳ୍ପନା! କପୋଳେ କପୋଳେ ପୁଣି ତୁମେ ନିୟତି ରୂପରେ। ଧନ୍ୟ ପ୍ରଭୁ, ଧନ୍ୟ ତୁମ କଳ୍ପନା।
ସେଇ କଳ୍ପନା ପାଇବାକୁ ରାଜା ଦୁର୍ଯ୍ୟୋଧନ ସମ୍ମୁଖକୁ ଆସନ୍ତୁ ମାତୁଳ।
ନା।
ମତେ କେଉଁ ଆଡ଼େ ନେବୁ ଦୁଶାସନ?
ଦେଖିବା ଆସନ୍ତୁ ମାତୁଳ, ତୁମେ କେଉଁଠିକୁ ଯାଉଅଛ।
ନା ରେ ଦୁଶାସନ, ଏଇ ଦେଖୁଛୁ, ଏଇ ଦେଖୁଛୁ, ଏ ପଥର ଗୃହ ମୋର ପୁଣ୍ୟବତ ଆର୍ଯ୍ୟଭୂମି। ଏଇ ମରୁଭୂମିରେ ମୁଁ ମୋର ଶେଷ ଜୀବନ ତ୍ୟାଗ କରିବି ଦୁଶାସନ।
ଡରନ୍ତୁ ନାହିଁ ମାତୁଳ, ଅଗ୍ରଜଙ୍କ ଆଦେଶରେ ତୁମକୁ ଯିବାକୁ ହବ।
ମର୍ମେ ମର୍ମେ ଜାଗୃତ ହୁଏ ତପ୍ତ ରୁଧିର, ଭାବିଛି ଭରସେ ଅପାଣ୍ଡବ କରିବି ମେଦିନୀ, ତା ସାହାଯ୍ୟେ ସପ୍ତରଥି ଚିର ବିଦ୍ୟମାନ ମା ମାନେ ଭାଟ ସମ୍ରାଟ ରାଜା ଦୁର୍ଯ୍ୟୋଧନ, ମା ଲକ୍ଷ୍ମୀ ସ୍କନ୍ଧେ ଯେତେର ନାସ୍ତି ଆଉ କୌଣସି ଦୁର୍ମଳ।
ମତେ କେଉଁଠିକୁ ନେବୁ ଦୁଶାସନ?
ଯେଉଁଠିକି ମୋର କର୍ତ୍ତବ୍ୟ।
ମତେ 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 ଆଉ ଦଣ୍ଡ ଦିଅ ନା ରେ ଦୁଶାସନ।
ତୁମେ ମୋର ମନ କଥା ଜାଣି ଯାଇଛ ମାମୁଁ, ତେଣୁ ମୁଁ ତୁମକୁ ଠିକ ସଜା ଦେବି ମାତୁଳ।
କିଏ? ଦୁର୍ଯ୍ୟୋଧନ? କର୍ଣ୍ଣ କଷ୍ଟରୁ ବଳି କଷ୍ଟ ଏ ପୃଥିବୀରେ ନାହିଁ। ଆଉ ଯେ କେଉଁ ଦଣ୍ଡ ଦେବୁ ଦୁଶାସନ?
ମାତୁଳ, ମୁଁ ତୁମକୁ କେଉଁ ସଜ୍ଜା ଦେଉଛି। ଦୁଃଶାସନ, ମୁକୁଟ ଆଣନ୍ତୁ। ଆଜିଠାରୁ ଆପଣ ମୁକ୍ତି ପାଇ ଏ ହସ୍ତିନାରେ ମହାମନ୍ତ୍ରୀଙ୍କ ନିର୍ବାଚିତ କଲି। ଆଜିଠାରୁ ଆପଣ ଏ ହସ୍ତିନାରେ ମହାମନ୍ତ୍ରୀ।
ଉଦମ ଆସନ ପାଇଛ ମାତୁଳ।
ଆସ ଦୁଃଶାସନ।
ଆସନ୍ତୁ ମାତୁଳ। ଫାଶୀ ଦିଗେ ଶକୁନିର ନବୋଦିତ ସୂର୍ଯ୍ୟ ଉଦୟ ହୋଇ ଉଠିଲା ଭାଗ୍ୟ ଆକାଶରେ। ଜାଣି ରଖ ଦୁର୍ଯ୍ୟୋଧନ, ଜାଣି ଜାଣି ଗୋଟାଏ ମହାକାଳ ସର୍ପକୁ ନିଜ ଗଳା ପ୍ରଦେଶରେ ମାଲ୍ୟ ସଜାଇ ପିନ୍ଧିଲୁ। ମନେ ରଖ ଦୁର୍ଯ୍ୟୋଧନ, ସେହି ଗରଳ ଜ୍ୱାଳାରେ ଦିନେ ତୁ ଏବଂ ତୋର ବଂଶଧର ସଗୋତ୍ର ସହିତ ଧ୍ୱଂସମୁଖେ ହେବ ପରିଣତ। ନିଆଁ, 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 ଏ ପାଖେ ନିଆଁ, ସେ ପାଖେ ନିଆଁ, ମଝିରେ ଜଳୁଛି ଏ ଶକୁନିର ନିଆଁ। ଏ ନିଆଁ ଦିନେ ଜଳିବ, ଜଳି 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 ସମଗ୍ର କୁରୁବଂଶଟାକୁ ଜାଳି ପୋଡ଼ି ପାଉଁଶ କରିବ।
ଏ ବଏ ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ ରେ। କେତେ ଦିନ ପରେ ସୁଯୋଗ ଜୁଟିଲା, କେତେ ଦିନ ପରେ ସୁଯୋଗ ଜୁଟିଲା। ଏ ପିଲା, ଆରେ ଜାଳିବୁ ଭାରତ ଦେଶରେ ନିଆଁ, ଚାହିଁଥିଲୁ ରେ ଘାଟ ବାଣୁଆ ଚାହିଁଥିଲୁ ରେ। ଏ ପୁଏ, ଆଶା ତୋର ହେବ ସଫଳ, ସାରିଦବୁ କୌରବ କୂଳ। ଆଶା ତୋର ହେବ ସଫଳ, ସାରିଦେବୁ କୌରବ କୂଳ। ବେଳ ଜାଣି ତତେ ଦୈବ ପୁରୁଷ, ବେଳ ଜାଣି ତତେ ଦୈବ ପୁରୁଷ। ଏ ପିଲା, ଆରେ କାଳ ରୂପେ ଆଣି କଲାଣି ଠିଆ, ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ ରେ। ନାଗ ଥିଲୁ କେଡ଼େ ବାଗରେ, ମିଳିଗଲା ତତେ ପାଗରେ। ନାଗ ଥିଲୁ କେଡ଼େ ବାଗରେ, ମିଳିଗଲା ତତେ ପାଗରେ। ବୁଢ଼ା ବନ୍ଧା ବୁଢ଼ା ହୋଇଗଲୁ ଛିଡ଼ା, ବୁଢ଼ା ବନ୍ଧା ବୁଢ଼ା ହୋଇଗଲୁ ଛିଡ଼ା। ଏ ପିଲା, ଆରେ ଡୁବାଇବୁ ପୁର କୂଳର ନା, ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ ରେ। ତୋ ଆଖିରୁ ନିଆଁ ଉଠିବ, ସାରା କୁରୁ ବଂଶ ପୋଡ଼ିବ। ତୋ ଆଖିରୁ ନିଆଁ ଉଠିବ, ସାରା କୁରୁ ବଂଶ ପୋଡ଼ିବ। ତେଣୁ ଦୁର୍ଯ୍ୟୋଧନ କଲା ଏ କର୍ମ, ତେଣୁ ଦୁର୍ଯ୍ୟୋଧନ କଲା ଏ କର୍ମ। ଏ ପିଲା, ଆରେ ସାରିଦେବୁ ତାର ସୁଖ ଦୁନିଆ, ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ ରେ। ଏ ପୁଅ, ଏ ଯାଉଛୁ ରେ ପୁଅ?
ଯାଉଛେ। ହରେ, ମନେ ରଖିଥା, ସେଇ ଯେ ଅନୁଷ୍ଠାନ କାମ ନାଗିନେ ଦେଖୁତା, ମୋ ନଣ୍ଡା ପୁଅର ଭୋଜି ହଉଛେ, ଭୋଜି ଖାଇ ଆଉ ହେଲା। ମନେ ରଖିଥା, ଗାଁ ଲୋକେ ଭୋଜି ଖାଇ ଆଇବ ଭାରି। ଗୁଆ ରହିଲା। ରାଇଟ ରାଇଟ, ବାସେ ବାସେ।
ସଠିକ କହିଗଲା ଭଦ୍ର। ମୋ ଆଖି ନିଆଁରେ କୁରୁ ବଂଶ ଜଳି ପଡ଼ି ପାଉଁଶ ହେଇଯିବ। ଏ ପାଖେ ନିଆଁ, ସେ ପାଖେ ନିଆଁ, ମଝିରେ ନିଆଁ, ଆଉ ମଝିରେ ଜଳୁଛି ଶକୁନିର ନିଆଁ। ଆଉ ଏ ନିଆଁ ଦିନେ ଜଳିବ, ଜଳି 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 ସମ୍ପୂର୍ଣ୍ଣ କୁରୁ ବଂଶଟାକୁ ଜାଳି ପଡ଼ି ପାଉଁଶ କରିଦେବ। ଝୁକେଗା ନାହିଁ ସାଲା।
ଶ୍ରୁତି ଦର୍ଶକ ବନ୍ଧୁ, ଆପଣଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ ରେକର୍ଡ।